Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, କୋଭିଡ ରୋଗୀଙ୍କର ମୃତଦେହକୁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ସତ୍କାର କରାଯିବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ ରୋଗୀଙ୍କର ସୁବିଧା, କୋଭିଡ ରୋଗୀଙ୍କର ନିରାପତ୍ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଦରକାର। ଜିଲ୍ଲା ପର୍ଯ୍ୟବେକ୍ଷକମାନେ କୋଭିଡ ଯୁଦ୍ଧରେ ଆଗରେ ରହି କାର୍ଯ୍ୟ କରୁଥିବା ଯୋଦ୍ଧାମାନଙ୍କର ମନୋବଳକୁ ଉଚ୍ଚା ରଖିବା ପାଇଁ ସେମାନଙ୍କର ସହିତ ନିୟମିତ ଯୋଗାଯୋଗରେ ରହିବା ଆବଶ୍ୟକ। କୋଭିଡ ପରୀକ୍ଷା ପାଇଁ ଅଧିକ ଲାବୋରେଟୋରୀ ଟେକ୍ନିସିଆନ୍ ଓ ଆମ୍ବୁଲାନ୍ସ ମୁତୟନ କରିବା ଉଚିତ। କୋଭିଡ ରୋଗୀଙ୍କର ମୃତଦେହକୁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ସତ୍କାର କରାଯିବ। ତେଣୁ ଏଥିପାଇଁ ପ୍ରଶାସନ ଓ ପରିବାରବର୍ଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କରୋନା ନେଲା ଆହୁରି ଚାରି ମୁଣ୍ଡ, ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି। ରାଜ୍ୟରେ କରୋନାରେ ଆହୁରି ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏହା ବ୍ୟତୀତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 74ରେ ପହଞ୍ଚିଛି। ତେବେ ଏହି ଚାରି ମୃତକଙ୍କର ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ ରହିଥିବା ବେଳେ ଗଞ୍ଜାମ ଓ କଟକ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ସେହିଭଳି ମୃତକଙ୍କର ମଧ୍ୟରେ ତିନି ଜଣ ପୁରୁଷ ରହିଥିବା ବେଳେ ଜଣେ ମହିଳା ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ମଧ୍ୟରୁ ଜଣେ ଖୋର୍ଦ୍ଧାର ଓ ଅନ୍ୟ ଜଣେ ଭୁବନେଶ୍ୱରର। ଭୁବନେଶ୍ୱରରୁ ଯିଏ ପ୍ରାଣ ହରାଇଛନ୍ତି, ସେ ଜଣେ ପୁରୁଷ, ତାଙ୍କୁ 71 ବର୍ଷ ହୋଇଥିଲା। ସେ ବ୍ଲଡ କ୍ୟାନ୍ସରରେ ମଧ୍ୟ ଆକ୍ରାନ୍ତ ରହିଥିଲେ। ସେହିପରି ଖୋର୍ଦ୍ଧାରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ 40 ବର୍ଷ ହୋଇଥିଲା। ତେବେ କଟକରେ ଜଣେ 71 ବର୍ଷ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେ ମୁଖ କର୍କଟ ରୋଗରେ ମଧ୍ୟ ଆକ୍ରାନ୍ତ ରହିଥିଲେ। ଗଞ୍ଜାମରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବେଳେ ସେ ଡାଇବେଟିସ୍ ଓ ହୃଦରୋଗରେ ପୀଡ଼ିତ ରହିଥିଲେ। ଏହା ସହିତ ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଥିବା ବେଳେ ଗଞ୍ଜାମରେ 44 ଓ କଟକରେ 8ରେ ପହଞ୍ଚିଛି। ତେବେ ବାକି ମୃତକଙ୍କର ମଧ୍ୟରୁ ଦୁଇ ଜଣ ପୁରୀର ହୋଇଥିବା ବେଳେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, ରାୟଗଡ଼ା ଓ ଗଜପତିରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତେବେ କରୋନାରେ ଆକ୍ରାନ୍ତ ହୋଇଥିବା ଆହୁରି 22 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସେମାନଙ୍କର କରୋନା ଯୋଗୁଁ ମୃତ୍ୟୁ ଘଟିନଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 14,280ରେ ପହଞ୍ଚିଥିବା ବେଳେ 9255 ଜଣ ସୁସ୍ଥ ହୋଇସାରିଛନ୍ତି ଓ 4929 ଜଣ ଚିକିତ୍ସାଧୀନ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନା ମୂଲ୍ୟରେ ଆସିଛି ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜିର ରହିଛି କେତେ ଦର। ଭାରତୀୟ ବଜାରରେ ସୁନା ମୂଲ୍ୟ କିଛିଟା ଖସିବା ପରେ ସୋମବାର ସନ୍ଧ୍ୟାରେ ପୁଣି ବଢ଼ିଛି ସୁନା ଦର। ସୋମବାର ସନ୍ଧ୍ୟା ସୁଦ୍ଧା ଉଭୟ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 500 ଟଙ୍କା ଲେଖାଏଁ ବଢ଼ିଥିବା ଜଣାପଡ଼ିଛି। 24 କ୍ୟାରେଟ ସୁନା ମୂଲ୍ୟ 500 ଟଙ୍କା ବଢ଼ି 10 ଗ୍ରାମ ପ୍ରତି 48,500 ଟଙ୍କାରୁ 49,000 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ଦର ବି ସମାନ ଭାବରେ 500 ଟଙ୍କା ବଢ଼ି 47,500 ଟଙ୍କାରୁ 48,000 ଟଙ୍କାରେ ପହଞ୍ଚିଯାଇଛି। ତେବେ ସେପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁ ମୂଲ୍ୟ ଅତି ସାମାନ୍ୟ ବୃଦ୍ଧି ପାଇ 24 କ୍ୟାରେଟ ଓ 22 କ୍ୟାରେଟ ମୂଲ୍ୟ ଯଥାକ୍ରମେ 51,240 ଟଙ୍କା ଓ 46,960 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ-19 ରୋଗୀଙ୍କର ପାଇଁ ବାୟୋକନ୍ ବାହାର କଲା ଔଷଧ, ପ୍ରତି ଭାଇଲର ଦାମ 8000 ଟଙ୍କା ରହିଛି। ପ୍ରମୁଖ ବାୟୋଟେକ୍ କମ୍ପାନୀ ବାୟୋକନ୍ ମଧ୍ୟରୁ ଗୁରୁତର କରୋନା ରୋଗୀଙ୍କର ଉପଚାର ପାଇଁ ଔଷଧ ଇଟୋଲିଜୁମାବ ଉପଲବ୍ଧ କରିବ। ଏହାର ଦାମ ରହିବ ପ୍ରାୟ 8000 ଟଙ୍କା। ଭାଇଲ ପିଛା ଏହାର ଦାମ ରହିବ 8000 ଟଙ୍କା। ତେବେ କମ୍ପାନୀ କହିଛି ଯେ ଏହି କରୋନା ଔଷଧ ଗୁରୁତର ରୋଗୀଙ୍କ ତୀବ୍ର ଶ୍ୱାସକ୍ରିୟା ସଙ୍କଟ ରୋଗୀଙ୍କର ସାଇଟୋକାଇନ୍ ରିଲିଜ୍ ସିଣ୍ଡ୍ରୋମ ଉପଚାର ପାଇଁ ଡିସିଜିଆଇର ମଞ୍ଜୁରୀ ପାଇଛି। ତେବେ ଇଟୋଲିଜୁମାବ ବିଶ୍ୱର ସବୁଠାରୁ ସ୍ୱୀକୃତି ପାଇଥିବା ପ୍ରଥମ ମେଡିସିନ। ଏଥିରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରାଯାଇପାରୁଛି। ଯେବେ ଯାଏଁ ଭ୍ୟାକ୍ସିନ୍ ଆସିନାହିଁ, ସେବେ ସୁଦ୍ଧା ବିଭିନ୍ନ ଜୀବନ ରକ୍ଷକ ମେଡିସିନ ଉପରେ ନିର୍ଭର କରିବାକୁ ହେବ। ଏହି ମେଡିସିନକୁ ମହାମାରୀର ଉପଚାର ଓ ରୋଗୀଙ୍କୁ ସୁସ୍ଥ ପାଇଁ ବିଶ୍ୱରେ ବ୍ୟବହାର ହେଉଛି। ଏହାକୁ ଆହୁରି ବିକଶିତ ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାଲି ସୁଦ୍ଧା ସତର୍କ ରୁହ 14 ଜିଲ୍ଲା, କାଳବୈଶାଖୀ ସହିତ ବଜ୍ରପାତ ବିପଦ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର 14ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ତେବେ ପାଣିପାଗ ବିଭାଗ ଟ୍ୱିଟ୍ କରି ସତର୍କ ସୂଚନାରେ କହିଛନ୍ତି କି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ସୁଦ୍ଧା ରାଜ୍ୟର ପାଞ୍ଚଟି ଜିଲ୍ଲା ଯଥା କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହିତ ବଜ୍ରପାତ ବିପଦ ଥିବା।
ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ବୌଦ୍ଧ, କୋରାପୁଟ, ଗଜପତି, ନୟାଗଡ଼, ଭଦ୍ରକ, ନୂଆପଡ଼ା, ଢେଙ୍କାନାଳ, ଯାଜପୁର ଏବଂ ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ଆଗୁଆ ସତର୍କ କରାଇଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏପରିକି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇର ଦଶମ ପରୀକ୍ଷା ଫଳ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇର ଦଶମ ପରୀକ୍ଷା ଫଳ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଗତକାଲି ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ବାହାରିଥିଲା। ଚଳିତ ବର୍ଷ କୋଭିଡ-19 ମହାମାରୀ ଭିତରେ ସିବିଏସ୍ଇର କିଛି ପରୀକ୍ଷା ହୋଇଥିବା ବେଳେ କିଛି ସ୍ଥଗିତ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଜୁଲାଇ 1ରୁ 15 ତାରିଖ ଭିତରେ ପରୀକ୍ଷା ହେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପିଲାଙ୍କର ପରୀକ୍ଷା ହୋଇଥିବା ବିଷୟରୁ ସର୍ବାଧିକ ମାର୍କକୁ ଲକ୍ଷ୍ୟ କରି ସେମାନଙ୍କର ଅନ୍ୟ ବିଷୟଗୁଡ଼ିକର ମାର୍କ ଦିଆଯିବାକୁ ସ୍ଥିର ହୋଇଥିଲା। ତେବେ ସେହି ହିସାବରେ ସେମାନଙ୍କୁ ମାର୍କ ଦିଆଯାଉଛି। ତେବେ ଚଳିତ ବର୍ଷ 18 ଲକ୍ଷ ପରୀକ୍ଷାର୍ଥୀ ସିବିଏସ୍ଇ ଦଶମ ପରୀକ୍ଷା ଦେଇଛନ୍ତି। କୋଭିଡ-19 ମହାମାରୀ ବ୍ୟାପିବା ପୂର୍ବରୁ ସିବିଏସ୍ଇର କିଛି ପରୀକ୍ଷା ହୋଇଥିବା ବେଳେ ଶେଷ ଆଡ଼କୁ କିଛି ବିଷୟ ସ୍ଥଗିତ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଜୁଲାଇ 1ରୁ 15 ତାରିଖ ଭିତରେ ବଳକା ବିଷୟ ପରୀକ୍ଷା ହେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ପରେ ତାହା ବନ୍ଦ ହୋଇଥିଲା। ପରବର୍ତ୍ତୀ ସମୟରେ ପିଲାଙ୍କର ପରୀକ୍ଷା ହୋଇଥିବା ବିଷୟରୁ ସର୍ବାଧିକ ମାର୍କକୁ ଲକ୍ଷ୍ୟ କରି ସେମାନଙ୍କର ଅନ୍ୟ ବିଷୟଗୁଡ଼ିକର ମାର୍କ ଦିଆଯିବାକୁ ସ୍ଥିର ହୋଇଥିଲା। ତେବେ ବର୍ତ୍ତମାନ ଏହି ନିଷ୍ପତ୍ତି ଭିତ୍ତିରେ ମୂଲ୍ୟାଙ୍କନ କରାଯାଇ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ସକାଳେ 23 ଜିଲ୍ଲାରୁ 543 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା ମହାମାରୀ। ଆଜି ରାଜ୍ୟରେ ପୁଣି ଥରେ 543 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 23 ଜିଲ୍ଲାରୁ ଆଜିର ଆହୁରି 543 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କର ମଧ୍ୟରେ 354 ଜଣ ଆକ୍ରାନ୍ତ ହେଉଛନ୍ତି ସଙ୍ଗରୋଧ କେନ୍ଦ୍ରରୁ ଏବଂ ବାକି 189 ଜଣ ସଂକ୍ରମିତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ 543 କରୋନା ଆକ୍ରାନ୍ତମାନଙ୍କର ମଧ୍ୟରୁ ସର୍ବାଧିକ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ 188 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ 1, ବାଲେଶ୍ୱର 8, ବରଗଡ଼ 3, ଭଦ୍ରକ 1, ବଲାଙ୍ଗୀର 5, ବୌଦ୍ଧ 7, କଟକ 39, ଢେଙ୍କାନାଳ 2, ଗଜପତି 29, ଜଗତସିଂହପୁର 15, ଯାଜପୁର 1, ଝାରସୁଗୁଡ଼ା 6, କେନ୍ଦ୍ରାପଡ଼ା 10, କେନ୍ଦୁଝର 22, ଖୋର୍ଦ୍ଧା 87, ମାଲକାନଗିରି 11, ମୟୂରଭଞ୍ଜରୁ 22, ନୟାଗଡ଼ 1, ପୁରୀ 7, ରାୟଗଡ଼ା 24, ସମ୍ବଲପୁର 2 ଏବଂ ସୁନ୍ଦରଗଡ଼ରୁ 52 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତମାନଙ୍କର ସଂଖ୍ୟା 14,280ରେ ପହଞ୍ଚିଥିବା ବେଳେ ଏମାନଙ୍କର ମଧ୍ୟରୁ 9255 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶର ପ୍ରତିଟି ନାଗରିକଙ୍କର ହେବ କରୋନା ପରୀକ୍ଷା। ଲୋକଙ୍କୁ ଗୋଟି ଗୋଟି କରି ଖୋଜି କୋଭିଡ ଟେଷ୍ଟ କରିବେ ସରକାର। ସାରା ବିଶ୍ୱରେ କାୟା ମେଲାଇ ମାଡ଼ି ଚାଲିଛି କରୋନା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଅତି ଭୟଙ୍କର ଭାବରେ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ଲକ୍ଷଣ ବଦଳାଇ ମାଡ଼ି ଚାଲିଥିବା ଏହି କୋଭିଡ-19 ଭୂତାଣୁର ପ୍ରକୋପ ବର୍ତ୍ତମାନ ତୀବ୍ର ହୋଇଥିବା ବେଳେ ଏହାକୁ ପ୍ରତିହତ କରିବାର ରାସ୍ତା କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେଣୁ କେବଳ ସଚେତନତା ଏବଂ ସତର୍କତା ହିଁ ଏହି ମହାମାରୀକୁ କିଛି ମାତ୍ରାରେ ରୋକିପାରିବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ଖାଲି ବିଶ୍ୱ କାହିଁକି, ଦେଶରେ ମଧ୍ୟ କରୋନା ପ୍ରକୋପ ଦେଖିବାକୁ ମିଳୁଛି। ତେବେ ଦେଶରେ ପ୍ରତିଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ମୃତକଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ପରିସ୍ଥିତିକୁ ନଜର ରଖି ଆଗାମୀ ଦିନମାନଙ୍କରେ ଦେଶର ପ୍ରତିଟି ନାଗରିକଙ୍କର କୋଭିଡ ପରୀକ୍ଷା କରାଯିବା ନେଇ ଯୋଜନା କରୁଛନ୍ତି ସରକାର। ତେବେ ଆଇସିଏମ୍ଆର୍ ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟ ଅନୁସାରେ କରୋନା ଭାଇରସ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଠାବ କରିବା ପାଇଁ ଦେଶବ୍ୟାପୀ ସରୋ ସର୍ଭିଲାନ୍ସ ଜୋର ଦିଆଯିବ। ପୂର୍ବରୁ ମଧ୍ୟ ଏହିଭଳି ଏକ ସର୍ବେକ୍ଷଣ ମେ ମାସରେ କରାଯାଇଥିଲା, ଯାହାର ରେଜଲ୍ଟ ବର୍ତ୍ତମାନ ଅପେକ୍ଷାରେ ରହିଛି। ତେବେ ଆଇସିଏମ୍ଆର୍ କହିଛି ଯେ ସରୋ ସର୍ଭିଲାନ୍ସ ଆଧାରରେ ଲୋକମାନଙ୍କର ରକ୍ତ ନମୁନା ଯାଞ୍ଚ କରି ଶରୀରରେ କରୋନା ଭାଇରସ ବିରୁଦ୍ଧରେ ଆଣ୍ଟିବଡିକୁ ଚିହ୍ନଟ କରାଯିବ, ଯାହାଦ୍ୱାରା କେତେ ସଂଖ୍ୟକ ଲୋକ ଏହି ମହାମାରୀ ଭୂତାଣୁର ଶିକାର ହେଉଛନ୍ତି ତାହା ବହୁ ପୂର୍ବରୁ ଜଣାପଡ଼ିଯିବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜଣେ ବରିଷ୍ଠ ଅଧିକାରୀଙ୍କର କହିବା ଅନୁସାରେ ନିକଟ ଭବିଷ୍ୟତରେ ଆଇସିଏମ୍ଆର୍ ତରଫରୁ ଦେଶବ୍ୟାପୀ ସରୋ ସର୍ଭିଲାନ୍ସ ଯୋଜନା ଆରମ୍ଭ କରାଯାଉଛି। ଫଳରେ ଦେଶର ପ୍ରତିଟି ନାଗରିକଙ୍କର କରୋନା ପରୀକ୍ଷା କରାଯାଇ ଦେଶବାସୀଙ୍କୁ ସଂକ୍ରମଣର ଭୟାବହତା ବହୁ ପୂର୍ବରୁ ସୁରକ୍ଷିତ କରାଯାଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ ହୋଇଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ଗତ 11 ତାରିଖରେ ତାଙ୍କର ପରୀକ୍ଷା କରାଯାଇଥିଲା। ତାଙ୍କର ରିପୋର୍ଟ ପଜିଟିଭ ଆସିଥିବା ସିଡିଏମ୍ଓ ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କର ସଂସ୍ପର୍ଶରେ ଆସିଥିଲେ। ତାଙ୍କ ଠାରୁ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ପୂର୍ବରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ବନ୍ଧୁ ପପୁଙ୍କୁ 2.5 ଘଣ୍ଟା ଧରି ଜେରା ଚାଲିଛି। ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ରହସ୍ୟ ଖୋଜା। ଜିଆରପି ପୋଲିସ ଘଟଣାର ତନାଘନା କରୁଛି। ଆଦିତ୍ୟର ବନ୍ଧୁଙ୍କୁ ପଚରାଉଚରା କରାଯାଉଛି। ଏମାନଙ୍କର ମଧ୍ୟରେ ଅଛନ୍ତି ଆଦିତ୍ୟଙ୍କର ବନ୍ଧୁ ପପୁ। ପପୁ ଆଦିତ୍ୟ ଦାସଙ୍କର ଟ୍ରଷ୍ଟ ପିପୁଲ ଫର ସେବାର ଟ୍ରେଜରର ରହିଥିଲେ। ପାରିବାରିକ କଳହ ନେଇ ପପୁ କିଭଳି ଜାଣିଲେ ବୋଲି ସେ ନେଇ ପ୍ରଶ୍ନ କରିଛି ପୋଲିସ। ତେବେ ଏହା ସହିତ 70,000 ଟଙ୍କା ନେଇ ମଧ୍ୟ ପଚରାଉଚରା ଜାରି ରହିଛି। ପପୁଙ୍କର ସହିତ ଜଣେ ଝିଅ ଓ ଅନ୍ୟ ଦୁଇ ଜଣଙ୍କୁ ବି ପଚରାଉଚରା ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ଆଦିତ୍ୟ ଏମାନଙ୍କର ସହିତ କଥା ହୋଇଥିଲେ। ଏମାନଙ୍କୁ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।